ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାନି ପାଖାପାଖି 10:30 କି 10ଟା ହେଲାନି, ମୁଁ ଦେଖିନି। ଆଉ 10ଟା ହେଲାନି। ଆଉ ହେଉଛି ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। କାଲି ମୁଁ ଭିଡ଼ିଓ ଦେଇପାରିଲିନି, ଏଥିପାଇଁ ମୋ ମୁହଁଟା ଟିକେ ଫୁଲି ଯାଇଥିଲା। ଫୁଲି ଯାଇଥିଲା କହିଲେ ଥଣ୍ଡାରୁ ଫୁଲି ଯାଇଥିଲା କି କେଉଁଥିପାଇଁ ଫୁଲି ଯାଇଥିଲା ମୁଁ ଜାଣିପାରିଲିନି। ତଳେ ଶୋଇପଡ଼ିଥିଲି ଟିକେ, ଆଉ ଉଠିଲା ପରେ ମୁହଁଟା ଫୁଲି ଯାଇଥିଲା। ଆଉ ସେଥିପାଇଁ କାଲି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି, ଭଲ ଲାଗିଲାନି। ଆଉ କାଲି ଥିଲା ପଖାଳ ଦିବସ। ଆଉ ପଖାଳ ଦିବସରେ ମୋର ବହୁତ ଦିନରୁ ଆଶା ଥିଲା ଯେ ମୁଁ ପଖାଳ ଦିବସରେ ବଢ଼ିଆ ବଢ଼ିଆ ଆଇଟମ୍ କରିକି ବନେଇକି ଆପଣମାନଙ୍କୁ ଦେଖେଇବି, ଆଉ କିନ୍ତୁ କରିପାରିଲିନି। ସେ ଆଶା ପୂରଣ ହେବ, ଆଜି ହେବ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ହଉ, କାଲି ତ ଗଲା, ପଖାଳ ତ ଆମେ ସବୁଦିନ ଖାଆନ୍ତି। ଆଉ ମାନେ ଆମ ଓଡ଼ିଆଙ୍କର ମାନେ ପଖାଳ ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ଆଉ ଆମେମାନେ ଯେଉଁ ବାହାରେ ରହୁଛୁ, କିନ୍ତୁ ପଖାଳର ଗୋଟେ ମାନେ ଖଟାର ବାସ୍ନା ଥାଏ, ଆଉ ଏ ଭାତରେ ତ ସେମିତି ଆସୁନି। କିନ୍ତୁ ଆମେ ଦହି ଆଉ ଲେମ୍ବୁ ଢାଳିକି ହେନେ ବି ପଖାଳ ମୁଁ ଖାଏ। ପ୍ରାୟ ଦିନ ତ ମୁଁ ଖାଉଛି ପଖାଳ। ଆଉ ହେଉଛି ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ କ'ଣ କ'ଣ ପଖାଳରେ ଖାଇବା। ଆଜି ମୋ ପାଇଁ ପଖାଳ ଦିବସ ଆଜି ମାନିବା। ଆଉ କ'ଣ ହେଲା, କାଲି ତ ନ ହେଇପାରିଲା, କିନ୍ତୁ ଆଜି ତ ହେଇପାରିବ ନା ପଖାଳ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ମୁଁ ବନାଉଛି। ଆଉ ଲେଟ୍ କରିବାନି, ଲେଟ୍ କଲେ ବହୁତ ଲେଟ୍ ହେଇଯିବ। ଆଉ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କରିବା ଆମେ। ଏବେ ହେଉଛି ମୁଁ ବାଇଗଣରେ ତେଲ ଲଗାଉଛି। ଆଉ ବାଇଗଣ ପୋଡ଼ିଲା ବେଳେ ହେଉଛି ଏମିତି ତେଲ ଚାରିଆଡ଼େ ଟିକେ ଲଗେଇଦେବେ। ଆଉ ଲଗେଇ ସାରିବେ ନ ତାକୁ ମାନେ ଛୁରୀରେ ନ କେଞ୍ଚିଲେ ବି ହେବ, କିନ୍ତୁ ବଡ଼ ବାଇଗଣଟା ବୋଲି ମୁଁ କେଞ୍ଚିଦେଲି। ବାହାରେ ଗାଡ଼ି ଫାଡ଼ି ଯାଉଛି, ଟିକେ ସାଉଣ୍ଡ ଆସୁଥିବ। ଆଉ ନ ତାକୁ କେଞ୍ଚିଲେ ବି ହେବ ଛୁରୀରେ। ଆଉ ଖାଲି ତେଲ ଟିକେ ଲଗେଇଦେବେ ହେଲେ ବି ମାନେ ସେଇଟା ବଢ଼ିଆ ସେ ପୋଡ଼ି ହେଇଯିବ, ବଢ଼ିଆ ସେ ତା ଚୋପାଟା ବି ଛାଡ଼ିଯିବ। ଆଉ ଗୋଟେ ସେ କୁକର୍ରେ ବସେଇଥିଲି ଆଳୁ ସିଝା, ଆଳୁ ସିଝାଟା ହେଇସାରିଲାନି। ସେପଟେ ବସେଇଛି ଭାତ, ଆଉ ଏପଟେ ପୋଡ଼ୁଛି ବାଇଗଣ, ତାପରେ ଏପଟେ କାଟୁଛି ମୁଁ ଭେଣ୍ଡିକୁ। ଆଉ ଭେଣ୍ଡି ହେଲା ଏବେ ବହୁତ ମାନେ କଅଁଳିଆ ଦେଶୀ ଭେଣ୍ଡି ଗୁଡ଼ା। ଆଉ ଦେଶୀ ଭେଣ୍ଡି ଗୁଡ଼ା ମାନେ ଗୋଟା ଗୋଟା କରିକି ଏମିତି ଭାଜିଲେ ଭଲ ଲାଗେ। ଆଉ ବାଇଗଣକୁ ଏପଟେ ମାନେ ଟିକେ ପାଲଟେଇ ନଉଟେଇ ଦେବା, କ'ଣ ପାଇଁ ନା ଚାରିଆଡ଼େ ସିଝିବ। ବହୁତ ବଡ଼ ବାଇଗଣଟା, ଆଉ ଟିକେ ବି ମଞ୍ଜି ନାହିଁ ବାଇଗଣଟା, ବହୁତ ବଢ଼ିଆ। ମାନେ ବାଇଗଣଟା ଏଇ ଘର ପାଖରେ ଆମର ହେଉଛି ଚାଷ କରୁଛନ୍ତି, ସେଇଠୁ ଆଣିଥିଲେ ଏମିତି ବାଇଗଣ। ଏମିତି ବାଇଗଣ ମୋତେ ତ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ଭାଜିକି ଖାଅ କି ପୋଡ଼ିକି ଖାଅ କି ତରକାରୀରେ ଖାଅ କି କେଉଁଥିରେ ବି ଖାଅ, ବହୁତ ଭଲ ଲାଗେ। ଆମର ସେପଟେ ଯେମିତି ବାଇଗଣ ମିଳେ, ଏଇ ଟାଇପ୍ର ତ ବାଇଗଣ ଏଇ ସିଜନ୍ରେ ହିଁ ଏଇପଟେ ମିଳେ, ନହେଲେ ଅଲଗା ସିଜନ୍ରେ ମିଳେନି। ଆଉ ଭେଣ୍ଡି ଗୁଡ଼ାକୁ ସବୁ କାଟିଦେଲି। ଆଉ ଭେଣ୍ଡି କାଟି କୁଟା ସାରିଲା ପରେ ଏବେ ଯାଉଛି ଆଗରେ ଭେଣ୍ଡି ଗୁଡ଼ା ଭାଜିଦେବି। ଆଉ ବଡ଼ି ଫଡ଼ି ସବୁ ବାହାର କରୁଛି, ସେଗୁଡ଼ା ହେଲା ଭାଜିବା ପରେ ଲାଷ୍ଟରେ। ବାଇଗଣଟା ପୋଡ଼ି ହେଇଗଲାନି। ପୋଡ଼ି ହେଇସାରିଲା ପରେ ଏବେ ହେଉଛି କଢ଼େଇ ବସେଇଦେବା ଆମେ। ଏବେ ହେଉଛି ଭେଣ୍ଡି ଗୁଡ଼ା ଖାଲି ଭାଜିବା ଫାଷ୍ଟ। ଆଉ କଢ଼େଇ ହେଉଛି ତତିଗଲାନି, ଆମେ ସୋରିଷ ତେଲ ଦେବା। ମୁଁ ତ ପ୍ରାୟ ସବୁ ଜିନିଷ ହିଁ ସୋରିଷ ତେଲ ଦିଏ, ଖାଲି ଯେଉଁ ଛଙ୍କା ଭଜା ଏଗୁଡ଼ା ସବୁ ମାନେ ରିଫାଇନ୍ ତେଲରେ ଛାଙ୍କେ। ଫାଷ୍ଟ ହେଉଛି ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ପକାଇ ଦେଇ ସାରିଲା ପରେ ପିଆଜ ତ ମୁଁ ସେଇ ଭଜା ଭାଜିଲା ବେଳେ ଏକା ସାଙ୍ଗେ ହିଁ ପକାଏ, ଆଉ ମୋତେ ଭଲ ଲାଗେ। ଆଉ ଖାଲି ଯଦି ଆଗରୁ ଏମିତି ପିଆଜ ଭଜାରେ ପକାଇ ଦିଏ, ତାହେଲେ ପୋଡ଼ିଯିବ। ଆପଣମାନେ ବି ଟ୍ରାଏ କରିକି ଦେଖିବେ, ଆଉ ପୋଡ଼ିଯିବ। ଆଉ ଏମିତି ପକାନ୍ତୁ, ଆଉ ଟେଷ୍ଟ ବି ଲାଗିବ, ଭଲ ବି ଲାଗିବ ଖାଇବା ପାଇଁ। ଆଉ ହଳଦୀ ଲଙ୍କାଗୁଣ୍ଡ ସବୁ ଏମିତି, ସରି, ଲଙ୍କାଗୁଣ୍ଡ ନାହିଁ, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଅଳ୍ପ ତ ଭାଜିଛି, ଆମେ ମା ଝିଅ ହିଁ ଖାଲି ଖାଇବୁ। ଆଉ କରିବାକୁ ବହୁତ ଇଚ୍ଛା ଯେ କ'ଣ କରିବା, ଖାଇବା ପାଇଁ କେହି ନାହାନ୍ତି। ଆଉ ଆଳୁ ଗୁଡ଼ାକ ସିଝିଗଲାନି, ଏବେ ମାନେ ତାକୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ତାକୁ ଚକୁଟିବା, ଟିକେ ଜଷ୍ଟ ପାଣି ଦେଇକି ଚକୁଟିବା, କ'ଣ ପାଇଁ ନା ଶୁଖିଲା ଶୁଖିଲା ହେଇଯାଇଛି। ଆଉ ଖାଲି ଯାହା ଗୋଟେ ମାନେ ଗୋଟେ ଜିନିଷ ମିସ୍ ହେଇଗଲା ମୋର, ଶାଗଟା। ଶାଗଟା ମିଳିଲାନି। ଯାଇଥିଲେ କାଲି ବି ମାର୍କେଟ ଯେ ମିଳିଲାନି ଶାଗଟା। ଯେମିତି ଶାଗ ଆମେ ଖାଉ ସେମିତି ମିଳିଲାନି। ଆଉ ଖାଲି ଶାଗଟା ଯାହା ମିସ୍ ହେଇଗଲା। କଞ୍ଚା ଲଙ୍କା ଗୋଟେ, ଲୁଣ ଦେଇକି ତାକୁ ଚକୁଟି ଦେବି ଆଗରେ। ଚକୁଟି ଦେଇ ସାରିଲା ପରେ ପାଣି ଟିକେ ଦେଇଦେବି, ଶୁଖିଲା ଶୁଖିଲା ଲାଗୁଛି।
ଆଉ ତାପରେ ହେଉଛି ସେପଟେ ବାଇଗଣଟାକୁ ଛଡ଼େଇକି ତାକୁ ବି ମାନେ ଥଣ୍ଡା କରିଦେବି, ତାକୁ ବି ଲଙ୍କା ଦେଇଦେବି, ଲୁଣ ପରେ ଦେବା। ଏଥିରେ ନା ଲୁଣ ଆଗରେ ଦେଇଦେଲି। ଆଉ ଏପଟେ ମୋର ଭେଣ୍ଡି ଭଜା ହେଉଛି ହେଇଯିବ ଏବେ। ଆଉ ଭେଣ୍ଡି ଭଜା ହେଇସାରିଲା ପରେ ଏଇ ଆମେ ଆଳୁ ଚକୁଟିଛୁ, ତାକୁ ସନ୍ତୁଳିବା। ସେଇ ସୋରିଷ ତେଲ ଟିକେ ଦେଇକି, ଯାହା ବି ମୁଁ ଦିଏ ଅଳ୍ପ ଅଳ୍ପ ତେଲ ଦେଇକି କରେ। ପୁଣି ହେଲା ଜିରା ଟିକେ, ସୋରିଷ ଟିକେ ପକାଇ ଦିଏ। ତାପରେ ପିଆଜ ଟିକେ ପକାଇଦେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକାଇଦେବା। ପକାଇ ଦେଇ ସାରିଲା ପରେ ହେଉଛି ଆମେ ଆଳୁଟାକୁ ପକାଇଦେବା। ଭାଜି ହେଇସାରିଲା ପରେ ପିଆଜଟା ଟିକେ, ପିଆଜ ବେଶୀ ଭାଜି ହେବନି, ଖାଲି ବ୍ରାଉନ୍ କଲର୍ ଟିକେ ଭାଜି ହେବ। ଭାଜି ହେଇସାରିଲା ପରେ ତାକୁ ଭଲସେ ସନ୍ତୁଳିବା ଆଳୁଟାକୁ। ଆଉ ଆଳୁ ସିଝାରେ ହେଉଛି ସୋରିଷ ଜିରା ଟିକେ ପକାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆପଣମାନେ ଯଦି ପକାଉନଥିବେ ତାହେଲେ ପକାଇବେ, ବହୁତ ଭଲ ଲାଗେ। ଆଉ ତାପରେ ହେଉଛି ଏଇଟା ହେଇସାରିଲା ପରେ ବାଇଗଣ ଦେଖନ୍ତୁ, ଏମିତି ହିଁ ଭାଜି ହେବ, ପୁରା ମାନେ ରୋଷ୍ଟ ଭଳିଆ କରିକି ଭାଜିବ। ପୁଣି ତେଲ ଟିକେ ଦେବା, ତାପରେ ବାଇଗଣକୁ ଭାଜିବା ଆମେ। ବାଇଗଣରେ ସେମିତି ସେମ୍ ହିଁ ଦେବା, ଖାଲି ବାଇଗଣରେ ଲୁଣ ପକାଇନି ମୁଁ। ଏବେ ହେଉଛି ପିଆଜ ଟିକେ ଅଧିକା ଦେବା। ପିଆଜ ଟିକେ ଅଧିକା ଦେଲେ କ'ଣ କି ମାନେ ବାଇଗଣ ସନ୍ତୁଳାଟା ନା, ସେଥିପାଇଁ। ଆଉ ତାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ଦେଇଛି ସେଠି 2ଟା, ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ଶୁଖିଲା ଲଙ୍କା ଗୋଟେ ଦେଇ ସାରିଲା ପରେ, ଟିକେ ଭାଜି ହେଇସାରିଲା ପରେ ବଡ଼ି 2ଟା ମୁଁ ଚୁରି ଦେଇଛି। ଆଉ ବଡ଼ି 2ଟା ଚୁରିକି ଏଇଠି ପକାଇଦେବା, ଟିକେ ଭଲ ଲାଗେ ଚୁରା ଦେଇଦେଲେ। ଆଉ ସେଇଟା ଭାଜି ହେଇସାରିଲା ପରେ ହେଉଛି ବାଇଗଣଟାକୁ ଆମେ ପକାଇଦେବା। ତାପରେ ବାଇଗଣଟାକୁ ବି ଭଲ ଭାବେ ସନ୍ତୁଳିବା। ସନ୍ତୁଳିଲେ ଆଉ ଏମିତି କଲେ ହିଁ ଭଲ ଲାଗେ। ପିଠା ସାଙ୍ଗେ ବି ଆପଣମାନେ ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇପାରିବେ ଆପଣମାନେ, ରୁଟି ସାଙ୍ଗେ ବି ଖାଇପାରିବେ, ସବୁ କିଛିରେ ଖାଇପାରିବେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇ ସାରିଲା ପରେ ହେଉଛି ତାକୁ ଭଲ ଭାବେ ସନ୍ତୁଳିବା। ଆଉ ଆଜି ତ ଏଇଟା ଯିବ କି ନାହିଁ କହିପାରିବିନି। ଯଦି ତ ଯିବ ଯିବ, ରାତିରେ ଯିବ, ନହେଲେ କାଲି ସକାଳୁ ଯିବ ଏମିତି ଭିଡ଼ିଓଟା। ଆଉ ଦେଖନ୍ତୁ, ଭଲ ଭାବରେ ସନ୍ତୁଳି ଆସିଲାନି। ଆଉ ପୋଡ଼ିଲେ ବାଇଗଣଟା ଭଲ ଲାଗେ ହିଁ, ସିଝେଇବା ଅପେକ୍ଷା ପୋଡ଼ିଲେ ବହୁତ ଭଲ ଲାଗେ। ତାପରେ ଚିଙ୍ଗୁଡ଼ି ଗୁଡ଼ାକୁ ସେଦିନ ଯେଉଁ ଭାଜିକି ରଖିଥିଲି ମୁଁ, ସେଦିନ ତ ମାଛ ଆମେ ଖାଇଥିଲୁ। ତାପରେ ଚିଙ୍ଗୁଡ଼ି ଗୁଡ଼ା ଭାଜିକି ରଖିଥିଲି ଆଉ ସେଇଗୁଡ଼ା ଫ୍ରିଜ୍ରେ ରଖିଥିଲି। ଏବେ ହେଉଛି ପୁଣି ଆଉଥରେ ଟିକେ ତେଲ ଦେଇକି ଭାଜି ଦେଉଛି ତାକୁ। ଆଉ ଭାଜି ଦେଇ ସାରିଲା ପରେ ଅଳ୍ପ ଟିକେ ପଖାଳଟା ଖାଇବା ପାଇଁ ରଖିବେ, ଆଉ ଯାହା ଟିକେ ରହି ଅଳ୍ପ ରହିବ ସେଇଟା ତରକାରୀ ବନେଇଦେବି। ଆଉ ଦିଶା ତ ଖାଇବନି ନା ପଖାଳ, ଆଉ ତରକାରୀ ଟିକେ ବନେଇଥିଲେ ସିଏ ଖାଇବ, ତା ବାବା ଖାଇବେ। ତାପରେ ଏବେ ଚାଲନ୍ତୁ ହେଉଛି ସେପଟେ ତରକାରୀ ଗୁଡ଼ା ମୁଁ ବସେଇଛି, ମସଲା ଫସଲା ଭାଜିକି ବସେଇଛି। ଏବେ ଚାଲନ୍ତୁ ହେଉଛି ଏଇଟା ହେଉଛି ଫୁଲ ବଡ଼ି ଭାଜିଦେବା। ଫୁଲ ବଡ଼ି 2ଟା ଭାଜିଦେବା। ଫୁଲ ବଡ଼ି ଯେତେବେଳେ ଭାଜିବେ ଆପଣମାନେ, ଯିଏ ବି ଖାଉଥିବେ ଫୁଲ ବଡ଼ି, କମ୍ ଟିକେ ଆଞ୍ଚ ଦେବେ ଆଉ କମ୍ ତେଲ ଗରମ ହେଇଥିବ ଦେବେ। କ'ଣ ପାଇଁ ନା ପୋଡ଼ିବନି ସେଇଟା, ହାଲକା ବଡ଼ିଟା ନା, ସେଥିପାଇଁ ପୋଡ଼ିବନି। ଆଉ କଖାରୁ ବଡ଼ି ଏବେ ଭାଜିଦେବା। କଖାରୁ ବଡ଼ି ଭାଜି ଦେଇ ସାରିଲା ପରେ ହେଉଛି ରଖିଛି ଚାଉଳ ବଡ଼ି, ଚାଉଳ ବଡ଼ିକି ଭାଜିବା। ତାପରେ ପାମ୍ପଡ଼ ବଡ଼ି ଭାଜିବା। ଭାଜି ସାରିଲା ପରେ ହେଉଛି ପାମ୍ପଡ଼, ମାନେ ଏଇ ଯେଉଁ ଗାଁରୁ ଆମ ଘରୁ ଦେଇଥିଲେ ପାମ୍ପଡ଼, ସେଇ ପାମ୍ପଡ଼। ଏଠିକାର ତ ପାମ୍ପଡ଼ ଭଲ ଲାଗେନି, ସେଥିପାଇଁ ହେଉଛି ମୁଁ ଏଠିକାର ପାମ୍ପଡ଼ କେବେ ଖାଏନି। ଘରକୁ ଗଲେ ଯେବେ ବି ନେଇକି ପଳେଇ ଆସେ ଗାଁର ପାମ୍ପଡ଼। ଏ ବର୍ଷ କିନ୍ତୁ ମୋ ଭାଇର ଆକ୍ସିଡେଣ୍ଟ ପାଇଁ ବହୁତ କମ୍ ପାମ୍ପଡ଼ ମାନେ ଆଣିଛି, ବେଶୀ ପାମ୍ପଡ଼ ଆଣିନି। ଯଦି ଏ ବାପା ଯିବାର ଅଛି, ଯଦି ଯିବେ ତାହେଲେ ଆଣିବେ ଆଉଥରେ। ଆଉ ଏଗୁଡ଼ା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲି ଚାଉଳ ବଡ଼ି, ଆଉ ସେ ଏଇଟା ହେଉଛି ସେଇ ଚାଉଳ ବଡ଼ିଟା। ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ଚାଉଳ ବଡ଼ି। ଆଉ କିଏ ଯଦି କରିକି ବି ଖାଇଥିବେ ବହୁତ ଲୋକ, ଏମିତି ନାହିଁ କି ଖାଇନଥିବେ କି, ଖାଇଥିବେ ବହୁତ ଲୋକ। ଆଉ ହେଉଛି ବହୁତ ଟେଷ୍ଟ ଲାଗେ, ବର୍ଷା ଦିନରେ ତ ଆହୁରି ବେଶୀ ଭଲ ଲାଗେ। ଚାଲନ୍ତୁ ଦେଖିବା। ତାପରେ ହେଉଛି ଆପଣଙ୍କୁ ମୁଁ ହେଲା ପ୍ରପର୍ ରେସିପି ଦେଇନି ଯେଉଁ ତରକାରୀର, ଆଉ ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ସେଥିପାଇଁ ଦେଇନି। ଏଠି ମସଲା ଭାଜି ହେଇସାରିଲା ପରେ ଆଳୁ ସିଝେଇକି ଯେଉଁ ରଖିଥିଲି, ସେଇଠୁ ଗୋଟେ ରଖିଥିଲି। ଆଉ ହେଉଛି ସେଇଥିରୁ ହେଉଛି ମୁଁ ଦୁଇଟା, ମାନେ ଗୋଟେ ଦୁଇଟା ଫାଳ ପକାଇ ଦେଇଛି। ପକାଇ ଦେଇକି ତାକୁ ଭଲସେ ଭାଜି ଭୁଜି ଦେଇ ସାରିଲା ପରେ ପାଣି ଦେଇ ଦେଇ ସାରିବି। ତାପରେ ହେଉଛି ଚିଙ୍ଗୁଡ଼ି ଗୁଡ଼ା ପକାଇଦେବି। ଦେଖନ୍ତୁ, ତାପରେ ଏଇଠି କଖାରୁ ବଡ଼ି ଗୁଡ଼ାକ, ମୋର ତ ଯେଉଁ କୁଟୁଣି ହେଉଛି ସେଗୁଡ଼ା ନାହିଁ, ଆଉ ମୁଁ ଏଇଥିରେ ହେଉଛି କୁଟିଦିଏ। ଏଇ ଯେଉଁ ରସୁଣ ଘରୁ ଯେଉଁ କୁନି କୁନି ପିଆଜ ସେଇଟା ଆଣିଥିଲି, ଦେଶୀ ରସୁଣ ବି ଆଣିଥିଲି। ଆଉ ବଡ଼ିକୁ ଆମେ ଭଲ ଭାବରେ ଚୁରି ଦେବା। ଚୁରି ଦେଇ ସାରିଲା ପରେ ହେଉଛି ରସୁଣ ଛେଚିକି ରଖିଲେ ରସୁଣ ପକାଇଦେବା। ତାପରେ ଲଙ୍କା ଗୋଟେ ଦେବା, ତାପରେ ପିଆଜ ଦେବା, ତାପରେ ଅଳ୍ପ ଟିକେ ଲୁଣ ପକାଇବା। କ'ଣ ପାଇଁ ନା ଅଲୁଣିଆ ଲାଗିବ। ବଡ଼ିରେ ବି ଲୁଣ ପଡ଼ିଥାଏ, କିନ୍ତୁ ଅଳ୍ପ ଟିକେ ଲୁଣ, ପିଆଜ, ରସୁଣ ଯେଉଁ ପକାଇବା, ତାକୁ ଭଲ ଭାବରେ ଚକୁଟି ଦେବା। ଏଇ ସବୁ ଯେଉଁ ଚକଟିଲା ବେଳେ ଏତେ ସୁନ୍ଦର ବାସ୍ନା ଆସେ, ବହୁତ ସୁନ୍ଦର ବାସ୍ନା ଆସେ। ଆଉ ସବୁ ତ ମୋର ରେଡ଼ି ହେଇଗଲାନି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି। ଦେଖିବା, ପଖାଳ, ତାପରେ କୁନି ପିଆଜ, ବଡ଼ି, ବଡ଼ି ଚୁରା, ଫୁଲ ବଡ଼ି, ଆଉ ପାମ୍ପଡ଼, ଆଉ ହେଉଛି ଚିଙ୍ଗୁଡ଼ି ଭଜା, ଆଉ ଆଳୁ ସନ୍ତୁଳା, ବାଇଗଣ ସନ୍ତୁଳା, ଆଉ ହେଉଛି ଭେଣ୍ଡି ଭଜା। ଏଇଥିରେ ମୋର ପଖାଳ ଦିବସ ହେଇଗଲା। ଆପଣମାନଙ୍କ ପାଖକୁ ଜାଣିନି ଆଜି ଯିବ କି କାଲି ଯିବ ଭିଡ଼ିଓଟା। ଆଉ ହେଉଛି କେମିତି ଲାଗିଲା ମୋର ପଖାଳ ସହିତ ଆଇଟମ୍ ଗୁଡ଼ା, କମେଣ୍ଟ କରିକି ଜଣେଇବେ। ତାପରେ ଏଇଟା ଆମେ ହେଉଛି ରୋଷେଇ ଫୋଷେଇ ସରିଲା ପରେ, ମୋର ତ 12ଟା 10 ସୁଦ୍ଧା ସବୁ ରୋଷେଇ ସରିଗଲା। ଆଉ ଏଇଠି ଆମେ ହେଉଛି ଖାଇଲା ବେଳକୁ ଗୋଟେ ହେଲାନି। ଦିଶା ତାଙ୍କ ଘରକୁ ଯାଇଥିଲା, ତାକୁ ଡାକିକି ଆଣିଲି। ତାପରେ ହେଉଛି ଆମେ ଖାଇଲୁ। ଆଉ ସେ କ'ଣ କ'ଣ କହୁଛି ମୁଁ ମ୍ୟୁଟ୍ କରିଦେଇଛି। ଆଉ ସେ କ'ଣ କ'ଣ କହୁଛି ମୁଁ ମ୍ୟୁଟ୍ କରିଦେଇଛି। ଆଉ ସିଏ ହେଉଛି ଖାଲି ଆଳୁ ସନ୍ତୁଳାନି ଖାଉଛି। ଆଉ ଆଗରେ ତ ଯେମିତି ଖାଇଦେଉଥିଲା, ଏବେ ସେମିତି ଖାଉନି। ଆଉ ଖାଲି ଯାହା ତାକୁ ସବୁବେଳେ ଥଣ୍ଡା, ଆଇସ୍କ୍ରିମ୍ ଆଉ ଏମିତି ମାନେ ଜିନିଷ ଗୁଡ଼ା ତାକୁ ଦରକାର। ତାକୁ ଭାତ ଫାତ ଦରକାର ନାହିଁ, ରୁଟି ଦରକାର ନାହିଁ। ଆଉ ପିଠା ଖାଇଲେ ବି ସେ ଟିକେ ପିଠା ଖାଉଛି, ନହେଲେ ଆଉ କିଛି ଖାଉନି। ଆଉ ଖାଇବା ପୂର୍ବରୁ ତ ସିଏ ଆସନ ଆଗରେ ପକେଇବ, ତାପରେ ଯାଇକି ଆମେ ଖାଇବା କହିବ। ଆଉ ଖାଲି ଆଳୁନି ଖାଉଛି, ଆଉ କିଛି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, କଥା
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସମୟ 1:30। ଆଉ ଆପଣମାନଙ୍କ ସହିତ ପଖାଳରେ କ'ଣ କ'ଣ ସବୁ ତରକାରୀ, ତରକାରୀ ନି, ଭଜା ଯାହା ବି ଆଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମେ ଖାଇ ପିଇକି ମା ଝିଅ, ଆଉ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଖାଇସାରିକି।
ଆଉ ଫ୍ରେଣ୍ଡସ୍, ଏବେ ହେଇଗଲାନି ମାନେ 4ଟା ବେଳ ହେଇଗଲାନି, 4ଟା ହେଇଗଲାନି ଏବେ। ଆଉ ଦିଶା ଶୋଇପଡ଼ିଥିଲା, ତା ସହିତ ବି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଆଇସ୍କ୍ରିମ୍ ବାଲା ଆସିକି ଚିଲେଇଲାଠୁ ସେ ଉଠି ପଡ଼ିଲା। ତାପରେ ହେଉଛି ଏବେ ଯାହା ମୁଁ ଯାଉଛି ଘର କାମ, ଯାହା ଲୁଗାପଟା ତୋଳି ତୋଳାକି ଆଣିଛି, ତାକୁ ହେଲା ସଜାଡ଼ି ସଜାଡ଼ିକି ରଖିବି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ତାହେଲେ ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ହେଉଛି ଅଲ୍ ଅପସନ୍ ଆସିବ, ତାକୁ ଦବେଇବେ। ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ 60% ୱାଚ୍ କରନ୍ତୁ। ଆଉ ଖାଲି ଭିଡ଼ିଓ ଟିକେ ଦେଖିକି କମେଣ୍ଟ କରିକି ଚାଲିଯାଆନ୍ତୁନି। ମୋର ସେଇ କମେଣ୍ଟରେ କ'ଣ ପାଇବି ମୁଁ? 60% କମ୍ ସେ କମ୍ ୱାଚ୍ କରନ୍ତୁ। ଆଉ ପୁଣି ଆଉଥରେ ଆପଣମାନଙ୍କୁ ଭିଡ଼ିଓଟା ଆଜି ଯିବ କି କାଲି ଯିବ ମୁଁ ଜାଣିନି। ଆଉ ଭାବୁଛି ଆଜି ହିଁ ପକେଇବି ବୋଲି। ଆଉ ହେଉଛି ହଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି। ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବାଏ।